ଆଜିଠୁ ଆରମ୍ଭ ହେବ ୧୫ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା। ୧୬ ତାରିଖ ପର୍ଯ୍ୟନ୍ତ ଦିନ ୧୦ଟାରୁ ରାତି ୯ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି ମେଳା। ମେଳାରେ ୧୩୦ଟି ଷ୍ଟଲ୍ ପଡ଼ିବ। ରାଜ୍ୟ ଓ ରାଜ୍ୟ ବାହାରୁ ଔଷଧୀୟ ବୃକ୍ଷଲତା ସହ ସମ୍ପୃକ୍ତ ବ୍ୟକ୍ତିବିଶେଷ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅଭିଜ୍ଞ ବୈଦ୍ୟ ଏବଂ କବିରାଜ, ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସଂରକ୍ଷଣ ସମିତି ସାମିଲ ହେବେ। ଓଡ଼ିଶା ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ପକ୍ଷରୁ ଏହି ମେଳାର ଆୟୋଜନ କରାଯାଉଛି। ୨୦୦୮ରୁ ଆଞ୍ଚଳିକ ସ୍ତରରେ କଳିଙ୍ଗ ହର୍ବାଲ ମେଳା ଆୟୋଜିତ ହୋଇଆସୁଛି। ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା ସହ ବିଭିନ୍ନ ରୋଗ ନେଇ ବୈଦ୍ୟ କର୍ମଶାଳା ଅନୁଷ୍ଠିତ ହେବ। ଏହାସହ ବନସ୍ପତି କ୍ରେତା ବିକ୍ରେତାମାନଙ୍କର କର୍ମଶାଳା, ଆୟୁର୍ବେଦ ଡାକ୍ତରମାନଙ୍କର ସମ୍ମିଳନୀର ଆୟୋଜନ କରାଯିବ। ଯୋଗ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି।
ସାଧାରଣତଃ ଆମେ ଔଷଧୀୟ ଉଦ୍ଭିଦ ଉପରେ ନିର୍ଭର କରୁ। ଔଷଧୀୟ ଉଦ୍ଭିଦର ବିଭିନ୍ନ ଯେଉଁ ଫଳ, ଫୁଲ, ପତ୍ର, ଡାଳ, ଚେର ଏଗୁଡ଼ିକୁ ନେଇକରି ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରାଯାଏ। ତେଣୁ ଏଇ ଯେଉଁ ଔଷଧୀୟ ଉଦ୍ଭିଦ ଆମର ଜଙ୍ଗଲରୁ କମି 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 ଯାଉଛି ଏବଂ ଆମେ ଯଦି ଚାଷ ନ କରିବା, ତାହେଲେ ଆଉ କିଛି ବର୍ଷ ପରେ ସେଇ ଔଷଧୀୟ ଉପାଦାନ ଗୁଡ଼ିକ ଆମର ଜଙ୍ଗଲରୁ ମିଳିବ ନାହିଁ। ତେଣୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଯେଉଁମାନେ ଏଇ ଔଷଧୀୟ ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ବିକ୍ରୟ ବିତରଣ କରୁଛନ୍ତି ଏବଂ ଚିକିତ୍ସା କରୁଛନ୍ତି, ସେମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିବା ପାଇଁ ଏହି ରାଜ୍ୟସ୍ତରୀୟ ହର୍ବାଲ ମେଳା ଆୟୋଜନ କରାଯାଇଛି।